ଚର୍ଚ୍ଚାରେ ଲାଲଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଜୟପୁର ମୁଖ୍ୟ ରାସ୍ତାକୁ ନେଇ ଚର୍ଚ୍ଚା। ମାଓ ସମସ୍ୟାକୁ ନେଇ ଏକ ଭିନ୍ନ ଛବି ବହନ କରୁଥିବା ମାଲକାନଗିରି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେ କେତେ ମନୋରମ, ତାହା ବଖାଣୁଛି ମୁଖ୍ୟମନ୍ତ୍ରୀଙ୍କ ଏକ ଫଟୋ। ଲୋକେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ସ୍ଥାନକୁ ସନ୍ଧାନ କରୁଥିବା ବେଳେ ସେହି ସ୍ଥାନକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ଲାଗି ଦାବି ଜୋର ଧରିଛି।
ଟ୍ୱିଟର ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରିଥିଲେ, ଏହି ମନୋରମ ଚିତ୍ର କେଉଁ ସ୍ଥାନର ଆପଣ ଜାଣିଛନ୍ତି କି? ଆଉ ସୋସିଆଲ ମିଡିଆରେ ଅନେକ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ଏ ହେଉଛି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିବା ଏହି ସୁନ୍ଦର ସ୍ଥାନ। ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ଗୋବିନ୍ଦପାଲି ଘାଟି ମଧ୍ୟରେ ଏହା ରହିଛି। 326 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟେ ସପ୍ତଧାରା ନଦୀ, ଅନ୍ୟପଟେ ଅଳସୀ ଓ ଧାନ ବିଲ ଭରା ପର୍ବତମାଳା। ଜାତୀୟ ରାଜପଥ ସହ ତାଳ ଦେଇ କୁଳୁକୁଳି ନାଦରେ ଆଗକୁ ବଢ଼ିଛି ସପ୍ତଧାରା ନଈ, ଯାହା ଜାତୀୟ ରାଜପଥରେ ଯାଉଥିବା ପଥିକଙ୍କୁ ବିମୋହିତ କରେ। ଏହାର ସୌନ୍ଦର୍ଯ୍ୟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଆଗତୁ ଆମର ରାସ୍ତା କିଛି ଠିକ୍ ନରଲା, ଏବେ ବେଶୀ ଭଲ ହେଇଗଲା, ବେଶୀ ସୁନ୍ଦର ଦିଶଲାନି। ଆଗେ ବେଶୀ ଖରାପ ରହିଲା, ଏବେ ବେଶୀ ନଦୀ ପାନି ସବୁ ଭଲ ଅଛେ, ରାସ୍ତା ମିଶା ଭଲ ଅଛେ, ଠିକ୍ ଅଛେ। ଆମର ଜମି ବାଡ଼ି ପାଖେ ସବୁ ରାସ୍ତା ଭଲ ଦିଶଲାନି। ଆରି ଆମର ଗାଁ ଡକରି ଜଡ଼ି।
ଆଗରେ ଭଲ ନଥିଲା, ଏବେ ଭଲ ଦିଶୁଛି ରାସ୍ତା ହେଲାରୁ। ଆରେ ଜଙ୍ଗଲ ଉପରେ ବର୍ଷା ନଦୀ ପାଇଁ ଭଲ ନ ଲାଗୁଥିଲା, ରାସ୍ତା ହେଲାରୁ ଭଲ ଲାଗୁଛି। ଏବେ ସବୁ ଲୋକ ଆସୁଛନ୍ତି ବୁଲିବା ପାଇଁ।
କୋରାପୁଟ ଜିଲ୍ଲା ଜୟପୁରଠାରୁ 40 କିଲୋମିଟର ଦୂରରେ ରହିଛି ପ୍ରକୃତିର ଏହି ମନୋରମ ସ୍ଥାନ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ଏହାର ଦୂରତା ପ୍ରାୟ 60 କିଲୋମିଟର। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏହି ସ୍ଥାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାରଣ ମାଓପ୍ରବଣ ଓ ପଛୁଆ ଜିଲ୍ଲାର ପରିଚୟ ବହନ କରୁଥିବା ମାଲକାନଗିରିର ଏହା ଏକ ଭିନ୍ନ ଚିତ୍ର ବଖାଣୁଛି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ସନ୍ଦେଶ ଦେଉଛି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଏବେ ବିକାଶ ଅଭିମୁଖେ ଗତି କରୁଛି।
ଆମେ ମାଲକାନଗିରି ଜୟପୁର ପିଲାବେଳୁ ଯା ଆସ କରୁଛୁ। ଆମକୁ ଯିବାକୁ 4 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ରାସ୍ତା ହେଲା ପରେ ଏହା 2 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯଦି ଏହି ଜାଗାକୁ ଅତି ସୁନ୍ଦର ପରିବେଶ ହୋଇଛି, ଡେଭଲପ୍ କଲେ ଆହୁରି ଭଲ ହେବ।
ଏଇ ଯେଉଁ ଲୋକେସନକୁ ମୁଖ୍ୟମନ୍ତ୍ରୀ ଦେଖିକିରି ଯେଉଁ ଛାଡ଼ିଛନ୍ତି, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତାପରେ କ'ଣ ହେଉଛି, ଏଇ ଯେଉଁ ଅଞ୍ଚଳ ଆମର, ଏ ଯେଉଁ ଦେଖୁଛନ୍ତି ମାଓପ୍ରବଣ ଅଞ୍ଚଳ, ଆମର ବି ମାଲକାନଗିରି ଜିଲ୍ଲା ସାରା ବି ଆମର ପିଲାମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ନାହିଁ କି କିଛି ଜିନିଷ ବି ନାହିଁ। ବାହାର ଲୋକ ଆସିଲେ ବି ଗୋଟେ କିଏ କ'ଣ ଦେଖିବ, ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ଗୋଟେ ପାର୍କ କି କ'ଣ ଗୋଟେ ନାହିଁ।
ଚର୍ଚ୍ଚାରେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା। ଏକଦା ଉବଡ଼ ଖାବଡ଼ ଖରାପ ରାସ୍ତାର ପରିଚୟ ବହନ କରୁଥିବା ଏହି 326 ନମ୍ବର ଜାତୀୟ ରାଜପଥ ଏବେ କଳା ଚକଚକ ପିଚୁ ରାସ୍ତାରେ ପରିଣତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ପର୍ଯ୍ୟଟନ କ୍ଷେତ୍ରରେ ଏହି ଅଞ୍ଚଳର ବିକାଶ ଲାଗି ଦାବି ଜୋର ଧରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।